Hello everyone, welcome back to SR Education. ତ ପିଲାମାନେ, ଦଶମ ଶ୍ରେଣୀ ଯେଉଁ SA 1 ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ତୃତୀୟ ଅଧ୍ୟାୟ ଯେଉଁ ସମାନ୍ତର ପ୍ରଗତିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଚାପ୍ଟର 1, ଚାପ୍ଟର 2ର ସର୍ଟ କ୍ୱେଶ୍ଚିନ୍ ପାଇନାହାନ୍ତି, ଆମର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଲେ ତୁମେ ଜାଣିପାରିବ କ୍ୱେଶ୍ଚିନ୍ର କ୍ୱାଲିଟି କେଉଁ ଭଳି ରହିଛି, ଯାହାକି ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ଅଛି? ଦେଖ, ଏପିରେ ଅଛି କହିଲେ କ'ଣ? ତାର ଗୋଟେ କ୍ରମରେ ଥିବ, ଅନୁକ୍ରମରେ। ତ ଦେଖ, 0.3, 0.6, ସବୁ କେତେ? 0.3 ଆଇଲା ଡିଫରେନ୍ସ। ଏଠି ବି ସେୟା, ଏଠି ବି ସେୟା, ଇଏ ରହିଛି ଏପିରେ। ଏଠି ଦେଖ ନାହିଁ, ଏ ଜାଗାରେ ବି ନାହିଁ। ଦେଖ, ଏଠି 1 ରହିଲା, ଏଠି 1 ଅଛି, ଏଠି 2 ପଳେଇ ଆଇଲେଣି। ତ ଏଗୁଡ଼ିକ ନାହିଁ। ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏପି ସମୟରେ ତୁମକୁ ପ୍ରାୟତଃ ତୁମକୁ ଅପସନ୍କୁ ଦେଖିବାକୁ ପଡ଼ିବ କ'ଣ ଦେଇଛି। ଠିକ୍ ଅଛି। ଯଦି ଗୋଟିଏ ସମାନ୍ତର ପ୍ରଗତିରେ ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର 0, ତେବେ ପ୍ରଗତିଟି କ'ଣ ହେବ? ଆରେ, ଯଦି ସବୁତକ ସମାନ ରହିଲା, ଏ ତ ବଢ଼ିବନି। ଏ ରହିଛି ମାନେ ସବୁ କୌଣସି ପଦ ଆଗକୁ ବଢ଼ିବନି, ସବୁ ସମାନ ରହିବ। ତାହେଲେ ଏଇଟା ହେଉଛି ବି। ଠିକ୍ ଅଛି। ଦେଖ, 3 ନମ୍ବର ବହୁତ ସହଜ ଲାଗୁଛି କ୍ୱେଶ୍ଚିନ୍। 2, 4, 6, 8, 10 ପ୍ରଗତିରେ ଟର୍ମ 8 କେତେ? ଦେଖ, ଏଠି ଏ ହେଉଛି କେତେ? ଏ ହେଲା 2, ଡି ହେଲା କେତେ? 2। ତ ଦେଖ କ'ଣ ରହିବ? ଟର୍ମ 8 ମାନେ ଟର୍ମ 8 ପଚାରିଛି। ଟର୍ମ 8ର କ'ଣ ଫର୍ମୁଲା ତୁମେ ପୁଟ୍ କରିବ? ଏ ପ୍ଲସ୍ 7 ଡି ଡାଇରେକ୍ଟ କର, କିଛି ଦରକାର ନାହିଁ। ଏ ପ୍ଲସ୍ ଏ ହେଲା 2 ପ୍ଲସ୍ 7 ଇଣ୍ଟୁ ଡି ହେଲା 2, 14 ଦୁଗୁଣ 2 କେତେ ହେଲା? 16। ତ ପୁରା ଦେଖିକି କରିପାରିବ ବା। ଦେଖ, 2ର ଇଏ ରହିଛି, 2 କେ 2, 2 ଦୁଗୁଣେ 4, 2 3 6, ସେମିତି 2 ଅଷ୍ଟା 16, ଡାଇରେକ୍ଟ ପକେଇ ଦେଇପାରିବ। ଠିକ୍ ଅଛି। ତୁମକୁ ଏଭଳି ଭାବରେ କୁହାଯିବ ଯେମିତିକି ତୁମେ ବହୁତ ସର୍ଟକଟ୍ରେ କରିପାରିବ। 2p plus 1, 13, 5p minus 3 ଗୋଟିଏ ଏପିରେ ଅଛନ୍ତି, ତିନୋଟି ପଦ ହେଲେ ପିର ମାନ କେତେ? ଏଇ କ୍ୱେଶ୍ଚିନ୍ ବାରମ୍ବାର ତୁମ ବହିରେ ଥିଲା, ଦେଖି ଜାଣିଥିବ। ଦେଖ, 13ଟା ରହିଲା ମଝିରେ, ମାନେ 13 ମାଇନସ୍ 2p plus 1 ଯେତିକି ହେବ, 5p minus 3 ରୁ ଆମେ ମାଇନସ୍ 13 କଲେ ମଧ୍ୟ ସେତିକି ହେବ, କାହିଁକିନା ଡିଟା ସବୁ ସମାନ। ତ ଇଏ କେତେ ହେଲା? 13p, 13 minus 2p minus 1 equal to କେତେ? 5p minus 16। ତ ପି କୁ ଗୋଟେ ପଟକୁ ନେଇଯାଅ, ଏଟାକୁ ନେଇ ଆସ ଏପଟକୁ। ଇଏ 13ରୁ 1 ଗଲା 12। ତ କେତେ ଆସିବେ? ଇଏ ହେଇଯିବ 12 ହେଲା, 12 ମାଇନସଟା ପ୍ଲସ୍ 16 ଇକ୍ୱାଲ୍ ଟୁ କେତେ? 5p ହେଲା 7p, 5p ଅଛି, 2p ମିଶିଗଲା, 7p ହେଲା, 12 16 28, ପି ହେଉଛି 28 ହରଣ 7 ସମାନ 4। ତ ତୁମର ଆସିବ ପିଟା କେତେ ଆସିଲା? 4। ତ ପିର ମାନ କେତେ ପଚାରିଛି? ଅପସନ୍ 4। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍, ଯଦି ଏ ବି ସି ଏପିରେ ରହିବେ ତେବେ ବି ମାଇନସ୍ ଏ ଆଉ B minus C equal to dash. A B C ଏପିରେ ଅଛନ୍ତି, ତା ଅର୍ଥ B minus A equal to କ'ଣ? ଡି। ଆଉ ଯେଉଁଟା ରହିବ ବି ମାଇନସ୍ ସି କଲେ ଏଇଟା କ'ଣ ଆସିବ? ମାଇନସ୍ ଡି ଆସିବ। ତ ଏଟା ଆସିବ କେତେ ତୁମର? ଆସିବ କ'ଣ ହେଇଯିବ? D by minus D equal to କ'ଣ? ମାଇନସ୍ 1 ଆସିଯିବ। ଠିକ୍ ଅଛି। ତ ଅପସନ୍ ସି ହେବ। ନେକ୍ସଟ ଦେଖ, 6 ନମ୍ବର, 11 0 ମାଇନସ୍ 11 ମାଇନସ୍ 22 ଏକ ସମାନ୍ତର ପ୍ରଗତି ଅଛି, ଏହାର ସାଧାରଣ ଅନ୍ତର। ତ ଫେଡ଼ିଦେବ, 0 ମାଇନସ୍ 11 ତ ଇକ୍ୱାଲ୍ ଟୁ କେତେ? ମାଇନସ୍ 11। ତାର ସାଧାରଣ ଅନ୍ତର ହେଉଛି କେତେ? ମାଇନସ୍ 11। ବହୁତ ସହଜ। ଏସ୍ ଏନ୍ ହେଉଛି ଏନ୍ ସ୍କୋୟାର, ସେହି ଅନୁକ୍ରମରେ ଟର୍ମ 10 କେତେ? ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଆସିଲା। ଏଇଭଳି କ୍ୱେଶ୍ଚିନ୍।
ତୁମର ଆସିବ। ଏସ୍ ଏନ୍ ହେଉଛି, ଏନ୍ ହେଉଛି ଏନ୍ ସ୍କୋୟାର, ତାହେଲେ ଏସ୍ ୱାନ୍ ଏନ୍ ମାଇନସ୍ ୱାନ୍ଟା କ'ଣ ହେବ? ଏନ୍ ମାଇନସ୍ ୱାନ୍ର ସ୍କୋୟାର। ଠିକ୍ ଅଛି। ଯଦି ପ୍ରଥମେ ଆମେ ନେବା ପ୍ରଥମ ପଦର ସମଷ୍ଟି ଏସ୍ ୱାନ୍, ଏସ୍ ୱାନ୍ କେତେ ହେବ? ୱାନ୍ର ବର୍ଗ ୱାନ୍। ଏସ୍ ଟୁ କେତେ ହେବ? ଟୁର ବର୍ଗ ଫୋର୍। ଏସ୍ ଥ୍ରୀ କେତେ ହେବ? ଥ୍ରୀର ବର୍ଗ ନାଇନ୍। ଠିକ୍ ଅଛି। ଏଇଭଳି ଗଲେ ତୁମର କ'ଣ ହେବ ଦେଖ, ପ୍ରଥମ ପଦ ଅଛି ୱାନ୍, ଦ୍ୱିତୀୟ ପଦ ଆସିଲାଣି ଫୋର୍, ତ ଏମିତି କଲେ ତୃତୀୟ ପଦ ତୁମର ଆସୁଛି କ'ଣ? ନାଇନ୍। ଏଇଭଳି ଫର୍ମୁଲା ତୁମେ ପକାଇ ପାରିବ ନାହିଁ। ତ ଏମିତି ଯଦି ତୁମେ କରିଦିଅ, ତୁମର ଏଟା ମିଷ୍ଟେକ୍ ହେଇଯିବ। କାହିଁକିନା ତୁମେ ଭାବିବ ଏନ୍ ଅଛି, 1 2 3 ପକାଇ ଚାଲି ମୋର ହେଇଯିବ। ନାଇଁ, ଏଇ ଜାଗାରେ କ'ଣ ହୁଏ? ତୁମର ମିଷ୍ଟେକ୍ ଆସେ। କ'ଣ ମିଷ୍ଟେକ୍ ଆସେ? ତୁମେ ଭାବିନିଅ କି 1 4 9 ବାହାରିଲା, ମୋର ଟର୍ମ ଠିକ୍ ପଡ଼ୁନି, କିନ୍ତୁ ଆକ୍ଚୁଆଲି ତୁମର ଠିକ୍ ଥାଏ। କ'ଣ ଥାଏ? ପ୍ରଥମ ପଦ ନେଲ ୱାନ୍, ଦ୍ୱିତୀୟ ପଦ ହେଲା କେତେ? ଫୋର୍ ହେଲା, ମାନେ କେତେ ମିଶିଛି? ଥ୍ରୀ। ତୃତୀୟ ପଦ ଏଠି ଦେଖ ମିଶିଛି କେତେ ମିଶିଲା? ଇଏ ଚାରି ଅଛି, କେତେ ମିଶିଛି? ପାଞ୍ଚ। ତ ତୃତୀୟ ପଦ ହେଉଛି ଫାଇଭ୍। ତ ଇଏ ଯଦି ତୃତୀୟ ପଦ ହେଲା, ଦେଖ ଫୋର୍ ଏସ୍ ଏନ୍, ତୁମେ ଏସ୍ ଫୋର୍ ନେବ, 16 ହେବ। ତ ଇଏ ନଅ ଅଛି, ନଅ କେତେ ମିଶିବା ଦରକାର? ସାତ। ତ ଚତୁର୍ଥ ପଦ ସାତ। ସେ ସେଇଭଳି ପଚାରିଛି ଟର୍ମ ସେ 10 କେତେ। ତ ଏ ହେଲା ୱାନ୍, ଡି ହେଉଛି କେତେ? ଏ ହେଇଗଲା ଏଠି ୱାନ୍, ଡି ହେଇଗଲା କେତେ? ପାର୍ଥକ୍ୟ ରହିଲା ଟୁ। ଠିକ୍ ଅଛି। ତ ଆମର ଟର୍ମ 10 କହିଲେ କ'ଣ ହେବ? ଦେଖ, ଟିକେ କଲର୍ ଚେଞ୍ଜ କରିଦେବା। ନାଇଁ, ଟର୍ମ 10 କହିଲେ କ'ଣ? ଏ ପ୍ଲସ୍ ନାଇନ୍ ଡି। ତ ଆସିଲା ଏ ହେଲା ୱାନ୍ ପ୍ଲସ୍ ନାଇନ୍ ଡି, ଡି ହେଲା ଦୁଇ, ନଅ ଦୁଗୁଣ 18, 18 ଏକ କେତେ ହେଲା? 19। ବୁଝିହେଲା? ତୁମେ ଏଇମିତି କରିଦିଅ, କିନ୍ତୁ ତୁମେ ଭାବିନେ ଯେ ଆମର ଭୁଲ ହେଇଯାଉଛି, କନଫ୍ୟୁଜନ୍ ହେଇଯାଉଛ। ନାଇଁ, ସେଥିପାଇଁ ତୁମକୁ ଟିକେ ଡେସ୍କ୍ରାଇବ୍ କରିକି କହିଲି। ଏବେ ଦେଖିବା 8 ନମ୍ବର। 1357 ଏପିରେ ରହିଲା ଏସ୍ 25। ତ ପ୍ରଥମେ ତୁମକୁ ଦେଖ କ'ଣ କରିବାକୁ ପଡ଼ିବ। ଏସ୍ 25 ହେଲେ କ'ଣ ଆସିବ ଫର୍ମୁଲା? ନାଇଁ, ଆଗ ଚିନ୍ତା କରିବ ଫର୍ମୁଲା କ'ଣ ଆସିବ। ଦେଖ ଏଠି କ'ଣ ଅଛି, ସେଇ ଫର୍ମୁଲା ଭଳି ଦେଖ, ଏସ୍ ୱାନ୍ କହିଲେ ୱାନ୍, ଏସ୍ ଟୁ କହିଲେ କେତେ? ତିନି ଏକ ଚାରି। ଏସ୍ ଥ୍ରୀ କହିଲେ କେତେ ହେଉଛି? ଚାରି ପାଞ୍ଚ ନଅ। ଏସ୍ ଫୋର୍ କହିଲେ କେତେ ହେଉଛି? ନଅ ସାତ 16। ମାନେ ଦେଖ ସବୁଠି କ'ଣ ହେଉଛି? ବର୍ଗ ହେଉଛି। ଚାରିର ବର୍ଗ, ତିନିର ବର୍ଗ, ୟା ପୂର୍ବ ଅନୁସାରେ। ତ ଯଦି ଏଇଭଳି ସିକ୍ୱେନ୍ସରେ ଅଛି, ତୁମେ ଏସ୍ 25 ଅଛି, ଟୋଟାଲ ଡାଇରେକ୍ଟ 25ର ବର୍ଗ କରିଦେବ, କେତେ ହେବ? 625। ଗୋଟେ ଦୁଇଟା ଦେଖିଦେଲେ ତୁମେ ସିକ୍ୱେନ୍ସ ଯାଇ ଫର୍ମୁଲା କୌଣସି ମନେ ନାହିଁ। ଠିକ୍ ଅଛି। ଫର୍ମୁଲା ମନେ ନଥିଲେ ବି ତୁମେ ଏଇଭଳି କୋଶ୍ଚିନ୍କୁ ପୁଟ୍ କରିବ ମାଇଣ୍ଡରେ, ତୁମର ଆନ୍ସର ପଳେଇ ଆସିବ। ଠିକ୍ ଅଛି। 9 ନମ୍ବର, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଯୁଗ୍ମ ଗଣନ ସଂଖ୍ୟା, ମୋର ଫର୍ମୁଲା ମନେ ନାହିଁ, ମୁଁ କ'ଣ କରିବି ଦେଖ। ଯୁଗ୍ମ ହେଲେ 2, 4, 6, 8, 10, ଏଇଗୁଡ଼ା ତ ଏତିକି ନା ନାହିଁ? ଏଇଭଳି ଯିବ। ପ୍ରଥମ ଏନ୍ ସଂଖ୍ୟକ ଯଦି ମୁଁ ଗୋଟେ କରୁଛି ଦୁଇ, ଦୁଇଟା କଲେ ଛଅ, ତିନିଟା କଲେ ଛଅ, ଛଅ 12। ଦେଖ କ'ଣ ଆସୁଛି। ପ୍ରଥମଟା ହେଲେ ଏକ ଗୁଣନ ତା ପରବର୍ତ୍ତୀ ସଂଖ୍ୟା ଦୁଇ, ଦ୍ୱିତୀୟଟା ହେଲେ ଦୁଇ, ଦୁଇଟା ଦ୍ୱିତୀୟଟା ଦୁଇ ଗୁଣନ ତିନି, ତୃତୀୟର ଏସ୍ ଥ୍ରୀ ହେଲେ କେତେ? ତିନି ଗୁଣନ ଚାରି। ତ ଯୁଗ୍ମ ସଂଖ୍ୟା ହେଲେ ଏନ୍ ଦେଇଛି, N into N plus one, direct କରିଦେଲ, ତୁମ କୋଶ୍ଚିନ୍ରୁ ତୁମେ ପାଇଗଲ ଆନ୍ସର। ତ ଅପସନ୍ ଏ। କାରଣ ଏଇଭଳି ଫର୍ମୁଲା ଗୁଡ଼ିକ ବାରମ୍ବାର ଆମର ଏକ୍ଜାମ୍ ସମୟରେ ମନେ ପଡ଼େ ନାହିଁ। ଠିକ୍ ଅଛି। ତ ତୁମକୁ ଏଇଭଳି ସିକ୍ୱେନ୍ସରେ ତୁମକୁ ଗୋଟେ ମିନିଟ୍ ହାତରେ ଅଛି, ତୁମେ କୋଶ୍ଚିନ୍କୁ ଏଇଭଳି ଏମିତି ଭାଙ୍ଗିଦେବ, ନିଜେ ମଧ୍ୟ ତାର ଆନ୍ସର ପାଇଯିବ। ଠିକ୍ ଅଛି। 10 ନମ୍ବର, ଦୁଇଟି ରାଶିର ଏ ଏମ୍ 15, ଏରିଥମେଟିକ୍ ମିନ୍ସ ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? କହିଲା ଦୁଇଟି ରାଶିର ଏମ୍ ହେଉଛି କେତେ? 15, ମାନେ ମଝି ସଂଖ୍ୟାଟା ହେଉଛି 15। ଠିକ୍ ଅଛି। ଗୋଟିଏ ହେଲା 18, ଅନ୍ୟଟା କେତେ? 18ରୁ ଦେଖ, ଗୋଟେ ରାଶି 18, ତାଠୁ ଯଦି ଦେଖ କ'ଣ ଦେଇଛି, 18ରୁ ଇଏ କେତେ ଅଛି? 3। ତ ତା ଆଗକୁ ଯେହେତୁ ଇଏ ମିନ୍ ରହିଛି, ଇଏ ଆଗରେ ରହିଛି, ୟା ପଛକୁ ରହିବ ସେତିକି 3, କିଏ 12। ତ ସଂଖ୍ୟାଟି କେଉଁଠି ଅଛି? ଅପସନ୍ ବି। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ 10ଟି କୋଶ୍ଚିନ୍ କଲେ। ନେକ୍ସଟ ଭିଡ଼ିଓରେ ଆମର 11 ନମ୍ବରରୁ ଆମେ ଆରମ୍ଭ କରିବା। ପ୍ରତି 10ଟି 10ଟି କୋଶ୍ଚିନ୍ରେ ଆଜି ଆମେ ଟୋଟାଲ୍ ଏପି ସାରିଦେବା, କମ୍ପ୍ଲିଟ୍ 60 କୋଶ୍ଚିନ୍। ଠିକ୍ ଅଛି। ଯେଉଁମାନେ ବି ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ବର୍ତ୍ତମାନ ଅନ୍ କରିନିଅ, ଯାହାଫଳରେ ପରବର୍ତ୍ତୀ 10ଟି ବି କୋଶ୍ଚିନ୍ ଆସିଲେ ତୁମେ ଅପଡ଼େଟ୍ ପାଇଯିବ। ଠିକ୍ ଅଛି, ଧନ୍ୟବାଦ।